ଆଜି ଧନତେରସ ଅବସରରେ ସମ୍ବଲପୁର ସହରର ବିଭିନ୍ନ ଅଳଙ୍କାର ଦୋକାନଗୁଡ଼ିକରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖାଦେଇଥିଲା। ଏନେଇ ସମ୍ବଲପୁର ସହରର ତୁଲସିଆନ ଅଳଙ୍କାର ଦୋକାନରେ ଆଜି ସମ୍ବଲପୁର ସିଟି ଜିଏସ୍ଟି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ସମ୍ବଲପୁର ସିଟି ଜିଏସ୍ଟି ବିଭାଗର ଡେପୁଟି କମିଶନର ଟେକଚାନ୍ଦ ମେହେରଙ୍କ ନେତୃତ୍ୱରେ ସିଟି ଜିଏସ୍ଟି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସାମିଲ ହୋଇଥିଲେ। ବହୁ ଦିନରୁ ତୁଲସିଆନ ଅଳଙ୍କାର ଦୋକାନରେ ଜିଏସ୍ଟି ଫାଙ୍କା କରାଯାଉଥିବା ନେଇ ସାଧାରଣରେ ଅଭିଯୋଗ ହେଉଥିବା ବେଳେ ଆଜି ସିଟି ଜିଏସ୍ଟି ବିଭାଗ ସହରର ତିନିଗୋଟି ସ୍ଥାନରେ ଥିବା ଦୋକାନ ସହ ବାସଭବନରେ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ର ଯାଞ୍ଚ କରାଯାଇଥିଲା। ଆଜିର ଏହି ଅଳଙ୍କାର ଦୋକାନରେ ଚଢ଼ାଉ ନେଇ Sambalpur City GST Deputy Commissioner Tekchand Meher ନିଜ ପ୍ରତିକ୍ରିୟାରେ ରଖିଛନ୍ତି।
ଏଟା ଚାଲିଛି ଆମର ତୁଲସିଆନ ଜୁଏଲାରୀ, ତାଙ୍କର ତିନିଟା ଜାଗାରେ ଏବେ ଆରମ୍ଭ କରିଛୁ ଆମେ। ଷ୍ଟକ୍ ଫକ୍ ନିଆ ହେବ ଆଉ ତାପରେ ସବୁ ଯାଞ୍ଚ କଲା ପରେ ଅଭିଯୋଗ ଏମିତି ମଝି ମଝିରେ ଥାଏ, ଆମର ବି ରିପୋର୍ଟ ଗୁଡ଼ାକ ଥାଏ, ଇଣ୍ଟରନାଲ୍ ରିପୋର୍ଟ ଗୁଡ଼ାକ, ସେ ଆଧାରରେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।